ବ୍ରହ୍ମପୁର ମହାନଗର ନିଗମର ସାଧାରଣ ବୈଠକରେ ହଙ୍ଗାମା ହୋଇଛି। ଷ୍ଟାଣ୍ଡିଂ କମିଟିକୁ ନେଇ ଦୁଇ କର୍ପୋରେଟର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବିଭିନ୍ନ ପ୍ରସଙ୍ଗରେ କର୍ପୋରେଟରମାନେ ପ୍ରଶ୍ନ ପଚାରିଥିଲେ, କିନ୍ତୁ ଉତ୍ତର ନ ଦେଇ କମିଶନର ଏବଂ ମେୟର ଅଧାରୁ ଉଠି ଚାଲିଗଲେ, ଯାହାଫଳରେ ଗୃହ ଅଧାରୁ ବନ୍ଦ ହୋଇଗଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ କର୍ପୋରେଟରମାନେ ବିଏମ୍ସି କାର୍ଯ୍ୟାଳୟ ମୁଖ୍ୟ ଫାଟକକୁ ବନ୍ଦ କରି ଧାରଣାରେ ବସିଛନ୍ତି। ଏବଂ ଇଏ ବଡ଼ ଖବର ଆସିକି ପହଞ୍ଚୁଛି ବ୍ରହ୍ମପୁରରୁ। ବ୍ରହ୍ମପୁର ମହାନଗର ନିଗମ ସାଧାରଣ ବୈଠକରେ ଇଏ ହଙ୍ଗାମା ଦେଖାଦେଇଛି ଏବଂ ଷ୍ଟାଣ୍ଡିଂ କମିଟିକୁ ନେଇ ଦୁଇ କର୍ପୋରେଟର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବିଭିନ୍ନ ପ୍ରସଙ୍ଗକୁ ନେଇ ଯେତେବେଳେ ପଚାରିଥିଲେ ପ୍ରଶ୍ନ କର୍ପୋରେଟର ମାନେ, କିନ୍ତୁ କମିଶନର ହୁଅନ୍ତୁ ବା ମେୟର ହୁଅନ୍ତୁ, ଏମାନେ ପ୍ରଶ୍ନର ଉତ୍ତର ତ ଦେଇନଥିଲେ। ଅଭିଯୋଗ ରହିଛି ସେମାନେ ଅଧାରୁ ଉଠିକି ଚାଲିଗଲେ, ଯାହାଫଳରେ ଯେଉଁ ବୈଠକ ଚାଲିଥିଲା ନିଗମର ବୈଠକ ଅଧାରୁ ବନ୍ଦ ହେଇଗଲା। ଏବଂ ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ଯେଉଁଭଳି ଭାବରେ ଉତ୍କ୍ଷିପ୍ତ କର୍ପୋରେଟର ମାନେ ଏବଂ ପରସ୍ପର ଉପରେ ଯେଉଁଭଳି ଭାବରେ ଅଭିଯୋଗ ଏବଂ ହୋ ହଲ୍ଲା ଜାରି ରହିଛି କିଭଳି ଭାବରେ ଆପଣ ଦେଖିପାରୁଛନ୍ତି। ଏବଂ ଇଏ ଦୃଶ୍ୟ ବୈଠକ ଭିତରର। ବ୍ରହ୍ମପୁର ମହାନଗର ନିଗମର ସାଧାରଣ ବୈଠକ ବସିଥିଲା ଏବଂ ବିଭିନ୍ନ ଷ୍ଟାଣ୍ଡିଂ କମିଟି ଗଠନ ନେଇ ଆଲୋଚନା ଚାଲିଥିବା ସମୟରେ ହିଁ ଏଭଳି ଘଟଣା ଘଟିଛି। ଆପଣ ଦେଖିଥିବେ ପରସ୍ପରକୁ ପରସ୍ପର କଟାକ୍ଷ କରୁଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ଯେଉଁ ପ୍ରକାରର ବଡି ତାଙ୍କର ଯେଉଁ ରହିଛି, ବିହେଭିୟର ରହିଛି, ଆପଣ ଦେଖିପାରୁଥିବେ ଏବଂ ଆପଣ ତାଙ୍କର ଅଙ୍ଗଭଙ୍ଗୀରୁ ଜଣାପଡ଼ୁଛି କେତେ ଉତ୍କ୍ଷିପ୍ତ, କେତେ କ୍ଷୋଭ କର୍ପୋରେଟରଙ୍କ ମନରେ। ଏବଂ ୟା ଭିତରେ ଆଉ ଗୋଟିଏ ଅଧିକ ନିଶ୍ଚିତ ଉତ୍ତେଜନା ବଢ଼େଇଛି, ଯେତେବେଳେ କମିଶନର କିମ୍ବା ମେୟର ପ୍ରଶ୍ନର ଉତ୍ତର ଦେଇନାହାନ୍ତି ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରୁଥିଲେ ବିଭିନ୍ନ କର୍ପୋରେଟର ମାନେ, ବିଭିନ୍ନ ପ୍ରଶ୍ନ ଉତ୍ତର ନ ଦେଇକି ଅଧାରୁ ଗୃହ ଛାଡ଼ିକି ଚାଲି ଯାଇଥିଲେ, ଅର୍ଥାତ୍ ବୈଠକ ଛାଡ଼ି ଚାଲି ଯାଇଥିଲେ। ଏବଂ ଇଏ ବୈଠକର ଯେଉଁ ହାଲତ, ହୁଏତ ଇଏ ମଧ୍ୟ କାରଣ ହେଇଥାଇପାରେ ଯେଉଁଥିପାଇଁ ମେୟର କିମ୍ବା କମିଶନର କୁହନ୍ତୁ ବିଏମସିର, ଏମାନେ ବୈଠକ ଆଗକୁ ଜାରି ରଖିବା ସମ୍ଭବ ନୁହେଁ। 29/1/2025 ଇଏ ବୈଠକ ସାଧାରଣ ବୈଠକ ବସିଥିଲା ବ୍ରହ୍ମପୁର କମିଶନ ମ୍ୟୁନିସିପାଲିଟି କର୍ପୋରେସନ ବା ମହାନଗରର। ଇଏ ବୈଠକରେ ଷ୍ଟାଣ୍ଡିଂ କମିଟି ଗଠନ ନେଇକି ଆଲୋଚନା ଚାଲିଥିଲା ଏବଂ ଦୁଇ ଗୋଷ୍ଠୀ ପରସ୍ପର ଉପରେ କିଭଳି ଭାବରେ ଚିଲ୍ଲାଚିଲି କରୁଛନ୍ତି ଏବଂ କିଏ ମାନିବାକୁ ନାରାଜ, କିଏ ଶୁଣିବାକୁ ନାରାଜ। ଏଭଳି ସ୍ଥିତିରେ ବ୍ରହ୍ମପୁରର ଯିଏ ବିଏମସିର କମିଶନର କୁହନ୍ତୁ ବା
ନ୍ୟାୟ କୌଣସି ଅଧିକାର ଦେଇପାରୁନୁ। ସେ ପ୍ରଶ୍ନ ପଚାରିଦେଲେ କମିଶନର ଦୁର୍ନୀତି ଘରେ ଲିପ୍ତ ରହିଛନ୍ତି, ସେଥିପାଇଁ ଦୌଡ଼ିକି ପଳାଉଛନ୍ତି ଏଠି। ହଁ, ବନ୍ଦ ହେଲେ ସେ ଡର, ସେ ଯେହେତୁ ସେ ଦୁର୍ନୀତି ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, 63 ଲକ୍ଷ ଟଙ୍କା ଦୁର୍ନୀତି ଦେଇଛନ୍ତି ଆମର ରାମଲିଙ୍ଗ ଟ୍ରଷ୍ଟକୁ ବିନା କାଉନସିଲ ଅନୁମତି, ସେଥିପାଇଁ ସେ କ୍ୱେଶ୍ଚିନ୍କୁ ତାଙ୍କୁ ଫେସ୍ କରିବାକୁ ପଡ଼ିବ, ସେଥିପାଇଁ ସେ ଦୌଡ଼ିକି ପଳେଇଲେ। ଯେ କମିଶନର ଠିକ୍ ଅଛନ୍ତି, ସେ ଏଇଟା ମିଟିଂ ଗୃହ ଛାଡ଼ି ଯିବାର କିଛି କାରଣ ନାହିଁ ନା। ସେ କର୍ପୋରେଟରଙ୍କ ପ୍ରଶ୍ନ ଉତ୍ତର ଦେବା କଥା, ସେ କାହିଁ ଯାଉଛନ୍ତି? ଯେହେତୁ ସେ ବିଭିନ୍ନ ଦୁର୍ନୀତିରେ ଆପଣ ଆମର STM plant କୁହନ୍ତୁ ସେଥିରେ ଦୁର୍ନୀତି, ମଶା ତେଲ ଅଏଲ୍ କୁହନ୍ତୁ ସେଥିରେ ଦୁର୍ନୀତି, ବିଭିନ୍ନ ଦୁର୍ନୀତିରେ ଆମେ ଲିପ୍ତ ରହୁଛନ୍ତି। ଆମେ କର୍ପୋରେଟର ମାନେ ଜନସାଧାରଣରେ ନିନ୍ଦା ଅପମାନ ପାଉଛୁ, ଏମାନେ ଦୁର୍ନୀତି କରି ଆମେ ଅପମାନ ପାଉ, କୌଣସି କାମ କରୁନାହାନ୍ତି। ଗୋଟେ ଡେଥ୍ ସାର୍ଟିଫିକେଟ୍ ଗୋଟେ ଗରିବ ଜନସାଧାରଣ ଆପ୍ଲାଏ କଲେ 6 ମାସ ଲାଗୁଛି, ଭତ୍ତା କରିବାକୁ 6 ମାସ ଲାଗୁଛି। ଏସବୁ ସୁବିଧା ଦେଇପାରୁନାହାନ୍ତି, ମୌଳିକ ସୁବିଧା ଜନସାଧାରଣଙ୍କୁ।
ରୁଷକି ପଳେଇବ ଯେ କମିଶନର ମ୍ୟାଡ଼ାମ ରୁଷକି ପଳେଇବ। ଆମେ ସମସ୍ୟା କହିବା ପାଇଁ ଆଇଛୁ। ବି ପୁଷ୍ପା 33 ନମ୍ବର ୱାର୍ଡ଼। ଆମର ସମସ୍ୟା ଆମେ କହିବା ପାଇଁ ଆସିଛୁ ନା, ମିଟିଂ କ'ଣ ପାଇଁ ଆଇଛି?
ଡରିକି ତାକୁ ପଳେଇବେ, ଅଧା ଅଧା ମିଟିଂରେ ପଳେଇବେ ରୁଷିକିରି। ରୁଷିବା ପାଇଁ ଆମେ କଥା କିଏ ବୁଝିବ? କେବେ ହେଇନି, ଏଇଟା ପ୍ରଥମ ଥର। ନାଇଁ ପରା, ପଳେଇଲା। ଏମିତି ମିଟିଂ ଭାଙ୍ଗିକି ପଳେଇବା କଥା କି?
ମୋ ନାଁ ଦୁର୍ଗା କୁମାର ନାୟକ, 17 ନମ୍ବର ୱାର୍ଡ଼ର କର୍ପୋରେଟର। ଦେଖନ୍ତୁ, ବ୍ରହ୍ମପୁର ସହରରେ ବହୁତ ଗୁଡ଼ାଏ ଅସୁବିଧା ଅଛି। ସେ ଉପରେ ଆମେ କାଳେ କୋଶ୍ଚିନ୍ କରୁ ବୋଲି ଆଜି କମିଶନର ଡରିକିରି ପଳେଇଲେ। ଯେହେତୁ ଦେଖନ୍ତୁ, ପ୍ରଥମ ହେଲା ମଶା ଦାଉରୁ ଲୋକମାନେ ରକ୍ଷା ପାଇପାରୁନାହାନ୍ତି। ଶୀତ ଦିନ ଚାଦର ଯଦି ଗୋଡ଼େଇବ ବୋଲେ ଶୀତ ମଶା କାମୁଡ଼ୁନି। ଯଦି ଫ୍ୟାନ୍ ଲଗେଇଦେଲେ ଶୀତ ହେଉଛି, ଯଦି ଫ୍ୟାନ୍ ବନ୍ଦ କରିଦେବା ମଶା କାମୁଡ଼ୁଛି, ଲୋକ ଶାନ୍ତିରେ ଶୋଇପାରୁନାହାନ୍ତି। ସେମିତି କୁକୁରଙ୍କର ପ୍ରାଦୁର୍ଭାବ ମଧ୍ୟ ବଢ଼ୁଛି, ସେମିତି ଗାଈ ଗୋରୁର ମଧ୍ୟ ପ୍ରାଦୁର୍ଭାବ ବଢ଼ୁଛି। ଏ ଦୁନିଆ ଡେଭଲପମେଣ୍ଟ କାମ ଅଛି। ତାପରେ ଆମର ରାମଲିଆ ବନ୍ଦର ଯେଉଁ 63 ଲକ୍ଷ ଟଙ୍କା ଦେଇଛନ୍ତି, ଆଗେ କେଉଁ ଫଣ୍ଡରୁ ଆଣି ଦେଇଥାନ୍ତେ? ସେ ପ୍ରଶ୍ନଟା ପଚାର ତାକୁ ଆଗରୁ ସୁରା ପାଇଥିବା ଯୋଗୁରୁ ସେ ଯାହା ସବୁ ଏଡ଼ାଇବା ପାଇଁ ଉଠିକି ପଳେଇଛନ୍ତି। ଯେମିତିକି ଆମର ରାମଲିଙ୍ଗା ବନ୍ଦର ବାଜପେୟୀ ମୂର୍ତ୍ତି କରିଛନ୍ତି, ସେଇଟା ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଭାବେ ରାମଲିଙ୍ଗା ବନ୍ଦର ଜାଗା, ତାଙ୍କେ ମନ ଇଚ୍ଛା ତାଙ୍କେ କରିପାରିବେନି। ତ ତାଙ୍କୁ ଡିପିଆର୍ କୁଆଡ଼ୁ ଆଇଲା? ଆଜି ପର୍ଯ୍ୟନ୍ତ ଗିରି ମାର୍କେଟର ଡିପିଆର୍ ହେଇଛି, ଆଜି ପର୍ଯ୍ୟନ୍ତ ଗିରି ମାର୍କେଟ କାମ କରିପାରୁନାହାନ୍ତି। ନ ହେବା ଜିନିଷ ଯାହାର ଯେଉଁଟା ଅଯଥା ଦରକାର ନାହିଁ ସେ ଜାଗାରେ ପଇସା ଆଙ୍କେ ଅଯଥାରେ ଖର୍ଚ୍ଚ କରୁଛନ୍ତି, ଯେଉଁଠି ଦରକାର ସେଇଠି ଖର୍ଚ୍ଚ କରୁନାହାନ୍ତି। ସେସବୁ ପ୍ରଶ୍ନ ପଚାରୁ ବୋଲି ତାଙ୍କୁ ସୁରାଗ ପାଇକିରି ଆଜି ଡରିକିରି ଭାଙ୍ଗି ଦେଇଛନ୍ତି ମିଟିଂ।
ଆପଣ ଦେଖୁଥିଲେ ବିଭିନ୍ନ ପ୍ରତିକ୍ରିୟା କର୍ପୋରେଟର ମାନେ ଦଉଛନ୍ତି। 63 ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଲେଣି କର୍ପୋରେଟର। ବିଭିନ୍ନ ବ୍ରହ୍ମପୁର ସହରର ବିଭିନ୍ନ ଯୋଉ ମହାନଗରର ବିଭିନ୍ନ ବିକାଶମୂଳକ କାର୍ଯ୍ୟ କୋଉଠି ନା କୋଉଠି ହଉନି, ଠପ୍ ପଡ଼ିଯାଇଛି। ଜନସାଧାରଣ କର୍ପୋରେଟର ମାନଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ କର୍ପୋରେଟର ମାନେ ଯେତେବେଳେ ପ୍ରଶ୍ନ କରିବାକୁ ଚାହୁଁଛନ୍ତି ଏ ସମ୍ପର୍କରେ କମିଶନରକୁ, ସେ ସେତେବେଳକୁ କମିଶନର ଅଧା ବୈଠକ ଛାଡ଼ି ପଳେଇ ଯାଉଛନ୍ତି। ଇଏ କଥା କହିବା କଥା କର୍ପୋରେଟର ମାନଙ୍କର ଏବଂ କାରଣ ନେଇକି ସେ କହୁଛନ୍ତି ଯେହେତୁ 63 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ଆମେ ଯେତେବେଳେ ପ୍ରଶ୍ନ କରୁଛୁ କର୍ପୋରେଟ ଯୋଉ ମେୟର ତ ଅଧା ଛାଡ଼ିକି ଯାଇଥିଲେ, କିନ୍ତୁ କମିଶନରକୁ ପ୍ରଶ୍ନର ଉତ୍ତର ବା ଜବାବ ଦେବାକୁ ପଡ଼ିବ, ସେଇ ଡରରେ ସେ ଚାଲି ଯାଉଛନ୍ତି। ଏବଂ ଏତେ ଅଧିକ କର୍ପୋରେଟର ସମସ୍ତେ ନିଜ ନିଜ ସମୟ କାଢ଼ିକି ଆସିଛନ୍ତି, ଯେହେତୁ ଜନପ୍ରତିନିଧି ମଧ୍ୟ ସେମାନେ, ସାଧାରଣ ଲୋକ ଯୋଉ ସୁବିଧା ସୁଯୋଗ ପାଉନାହାନ୍ତି, ଯୋଉ ପ୍ରକାର ଯୋଜନାର ରୂପରେଖ ହେବାର କଥା ସେମିତି କିଛି ଦେଖାଯାଉ ନାହିଁ, ପ୍ରତିଫଳନ କିଛି ନାହିଁ ଗ୍ରାଉଣ୍ଡ ଜିରୋରେ, ସେତେବେଳେ କର୍ପୋରେଟର ମାନେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଉତ୍କ୍ଷିପ୍ତ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନକୁ ନେଇକି ଯେତେବେଳେ କମିଶନରଙ୍କ ପାଖରେ ସେ ଉଠଉଛନ୍ତି, କମିଶନର ତାଙ୍କର ଅଭିଯୋଗ ଯେ କମିଶନର ସେ ପ୍ରଶ୍ନର ଜବାବ ଦେବାକୁ ରାଜି ନୁହେଁ ବା ଦେଲେ ଜଣାପଡ଼ିଯିବ ଯେ ଏତେ ଲକ୍ଷ ଟଙ୍କାର 63 ଲକ୍ଷ ଟଙ୍କା ସେ ଗୋଟେ କହୁଛନ୍ତି ପରିମାଣ, ତ ଏତିକି ଟଙ୍କାର ଦୁର୍ନୀତି ହେଇଛି। ବିଭିନ୍ନ କଥା ପୁରା ସାଧାରଣ ସମସ୍ୟା ଯେଉଁଗୁଡ଼ିକ ଲୋକମାନେ ସର୍ବସାଧାରଣ ମାନେ ଯେଉଁ ଭୋଗନ୍ତି ତାଙ୍କର କାମ ହଉନାହିଁ ଏବଂ ଯେଉଁ ଯୋଜନା ତାଙ୍କ ପାଇଁ ଆସିଛି, ଯେଉଁ ବଜେଟ୍ ଆଲୋକେଟ୍ ମଧ୍ୟ କରାଯାଇଛି, ସିଏ ମଧ୍ୟ ତାଙ୍କ ପାଇଁ କିଛି କରାଯାଉନି। ସବୁ ଜିନିଷ ଡେରି ଡେରିରେ ହେଉଛି ଏବଂ ପ୍ରଶ୍ନ ନିହାତି ଭାବରେ ସାଧାରଣ ଜନତା ତାଙ୍କ ଜନପ୍ରତିନିଧିଙ୍କୁ ପଚାରିବେ, କର୍ପୋରେଟର ମାନେ ସେଇ କଥାକୁ ନେଇକି ଯେତେବେଳେ ଉତ୍କ୍ଷିପ୍ତ। ଏବଂ ଆପଣ ଦେଖିପାରୁଥିବେ ଇଏ କଥାକୁ ନେଇକି କର୍ପୋରେଟର ବି ଦୁଇ ଗୋଷ୍ଠୀରେ ବିଭକ୍ତ। ଆପଣ ଦେଖିପାରୁଥିବେ ଜବାବ ପ୍ରତି ଜବାବ, ଆରୋପ ପ୍ରତି ଆରୋପ ଚାଲିଛି ଏବଂ ମାଇକ୍ରୋଫୋନରେ ଯେତେବେଳେ ଯୋଉ ଭାବରେ ସେମାନେ ଚିତ୍କାର କରୁଛନ୍ତି, ସେଠିକାର ଅବସ୍ଥା, ସେଠିକାର ସ୍ଥିତି କେମିତି ଥିବ ସହଜରେ ଅନୁମାନ କରିହୁଏ। ଏବଂ ଏଭଳି ଯେତେବେଳେ ଲଙ୍କାକାଣ୍ଡ ଚାଲିଛି ସେତିକି ବେଳକୁ କମିଶନର ଏବଂ ମେୟର ବୈଠକକୁ ଅଧାରୁ ବନ୍ଦ କରିକି ଗଲେ, ଯାହାକୁ ନେଇକି ବୈଠକ ଅଧାରୁ କାହିଁକି ବନ୍ଦ ହେଲା ଏକୁ ନେଇକି ମଧ୍ୟ ଅଭିଯୋଗ ବିଭିନ୍ନ କର୍ପୋରେଟର ମାନଙ୍କର ଏବଂ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ। ସୁରଜିତ ପଣ୍ଡା ଆମ ବ୍ୟୁରୋ ଚିଫ୍ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ସିଧାସଳଖ। ସୁରଜିତ, ପ୍ରକୃତରେ ପ୍ରତିକ୍ରିୟା ବା ଯୋଉ ପ୍ରକାର ଅଭିଯୋଗ ଆଣୁଛନ୍ତି କର୍ପୋରେଟର ମାନେ ଯେ 63 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ଯୋଉ ପଇସା ଆସିଛି କାମ ପାଇଁ ସେ କାମ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ହେଇପାରୁନି ଏବଂ ତାର ଜବାବ ଦେବାକୁ ବି କମିଶନର ରାଜି ନୁହେଁ, ବୈଠକରୁ ଅଧାରୁ ଛାଡ଼ିକି ଚାଲି ଯାଉଛନ୍ତି। ପ୍ରକୃତରେ ଇଏ କାରଣ ଥିଲା, କିନ୍ତୁ ଦୁଇ ଗୋଷ୍ଠୀରେ କାହିଁକି ବିଭକ୍ତ କର୍ପୋରେଟର ମାନେ?
ଦେଖନ୍ତୁ, ନିଶ୍ଚିତ ରୂପେ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟର ଇଏ ଫାଟକ ଅଛି, ଫାଟକ ସମୟରେ କର୍ପୋରେଟର ମାନେ ବସିଛନ୍ତି ଏବଂ କିଭଳି ଭାବେ ଧାରଣା ବସିଛନ୍ତି। କଥା ହେଉଛି, ଯେତେବେଳେ ସାଧାରଣ ପରିଷଦ ବୈଠକ ଚାଲିଥିଲା ସେ ସମୟରେ ରିତେଶ ସାବତ ଯିଏ ବସିଛନ୍ତି ସେ ପ୍ରଶ୍ନ ପଚାରିଥିଲେ, ବିଭିନ୍ନ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ, ତାକୁ ଆଧାର କରି କିଭଳି ଭାବେ ପ୍ରଶ୍ନର ଉତ୍ତର ଦେଲେ ଏବଂ ଗୃହ ଅଧାର ପଡ଼ିଛି। ବର୍ତ୍ତମାନ ମେୟର ଆସନ୍ତି, ପ୍ରତିକ୍ରିୟା ନେବା। ବର୍ତ୍ତମାନ ଦେଖନ୍ତୁ, ଯେହେତୁ କର୍ପୋରେଟର ମାନେ ଆସନ୍ତି, ଗୋଟେ ପଟ ଧାରଣା ବସନ୍ତି, ଅନ୍ୟପଟେ ଗୃହ ଅଧାର ବନ୍ଦ ଥିଲା, କ'ଣ କହିବେ?
ଅନୁରୋଧ କରିବି, ଯେହେତୁ ଏଇଟା ପବ୍ଲିକ ଅଫିସ, ଆପଣମାନେ ଏଇଠୁ ଉଠିକି ଆସିକି ଆପଣ ଡିସ୍କସନକୁ ଆସନ୍ତୁ, ଡିସ୍କସନ ହବ। ହଁ, ଠିକ ଅଛି, କିନ୍ତୁ ଏଇଟା ପବ୍ଲିକ ଅଫିସ ଯେହେତୁ ଆପଣ ଏଇଟାକୁ କଭର କରିକି ବସିପାରିବେ, ଆପଣ କଭର କରିକି ବସିପାରିବେ।
ଆପଣ ଅନୁରୋଧ ରକ୍ଷା କରି ଆମେ ଉଠିବାକୁ ରାଜି ଅଛି।
ମୁଁ ତାଙ୍କ ପାଖକୁ ଯିବି, ତାଙ୍କ ପାଖକୁ ଯିବି, ଆପଣ ତାଙ୍କ ପାଖକୁ ଯାଅନ୍ତୁ, କରିବା।
ଆପଣ ମିଟିଂ ଡାକି ଦିଅନ୍ତୁ, ଆମେ ମିଟିଂଟା କଣ୍ଟିନ୍ୟୁ କରିଦେବା। ମିଟିଂ ହଁ, ଆମେ ହଉ ଏବେଠୁ ନାଇଁ, ଠିକ ଅଛି।
କିନ୍ତୁ ସବୁ କଥାରେ ଗୋଟେ କଥା ମନେ ରଖିଥାନ୍ତୁ, ଆପଣମାନେ ସବୁବେଳେ କହୁଛନ୍ତି ମୋ କଥା ହିଁ ରହୁ, ନାଇଁ, ଉଭୟଙ୍କ କଥା ରହୁ, ଉଭୟଙ୍କ କଥା ନାଇଁ, ମୋ କଥା ବି ରହିବନି,
ମ୍ୟାଡ଼ାମ, ମିଟିଂ ହଉ ମ୍ୟାଡ଼ାମ। ମ୍ୟାଡ଼ାମ, ନା, ଉଭୟ କଥା ରହୁ
ଟିକେ ଭାଇ, ଏବେ ଶୁଣନ୍ତୁ,
ଉଭୟଙ୍କ କଥା ରହୁ,
ମିଟିଂଟା ହଉ।
ଆପଣ ଯଦି ଆପଣ ଅନୁରୋଧ ଆମେ ରକ୍ଷା ନିଶ୍ଚୟ କରୁ, ଆପଣ ମିଟିଂଟା କଣ୍ଟିନ୍ୟୁ କରିଦିଅନ୍ତୁ, ଆମେ ଯିବୁ
ନହେଲେ ହବ।
ହଁ,
ମିଟିଂ।
ହଉ, ମୁଁ ବସିଲେ ହେଇଯିବ ତ? ମୁଁ ବସିଲେ ହେଇଯିବ।
ନା, କମିଶନର ସାର୍ଙ୍କୁ ଡାକନ୍ତୁ।
କମିଶନ ଆଇବାକୁ ପଡ଼ିବ ନା।
ଆପଣ ଯାହା ଯାହା କହିଲେ ପରା ପଳା ବୋଲି
ଯାହା ଯାହା କହିନ୍ତୁ
ନା
କହିଲେ, ମୁଁ
ମ୍ୟାଡ଼ାମ,
ନା ନା
ଶୁଣିଛି, ମୁଁ
ନା ମ୍ୟାଡ଼ାମ, ଯାହା
ନା ମ୍ୟାଡ଼ାମ,
ଶୁଣିଛି,
ସିଏ କହିଲେ ମୁଁ ମନ ଇଚ୍ଛା ନିଷ୍ପତ୍ତି
ନାଇଁ,
ଯାହା ହେଲେ କହିନି ଆଜ୍ଞା।
ନେଇପାରିବି।
ମୁଁ ପୁରା ଜାଣିଛି,
ଆଜ୍ଞା, ଏ ଡିସ୍କସନ 8 ମିନିଟ୍ କାହିଁ କରିବା?
ଯାହା ନାଇଁ।
ଆପଣ ପଳାନ୍ତୁ।
ମିଟିଂ ଡାକି ଦିଅନ୍ତୁ।
ତମେ ସେମିତି ରାଗିକିରି ପଳେଇଲେ ହେଲା ଆଉ ମିଟିଂ।
ଗୋଟେ କଥା ହେଉଛି, ଦେଖନ୍ତୁ, ମେୟର ଆସନ୍ତି ଏବଂ ଯେଉଁମାନେ ଆନ୍ଦୋଳନରତ ଅଛନ୍ତି କର୍ପୋରେଟର ସହିତ ଆଲୋଚନା କରିଛନ୍ତି ଏବଂ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁମା, ଯେହେତୁ ମେୟର ଆସିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି କର୍ପୋରେଟର ମାନେ ଯେଉଁମାନେ ଅସନ୍ତୋଷ ଥିଲେ, ଗୃହ ଅଧାରୁ ବନ୍ଦ ଥିଲେ। ଗୋଟେ କଥା, ଆପଣ ଆସିଲେ, କର୍ପୋରେଟର ସହିତ ଆଲୋଚନା କଲେ, କ'ଣ କହିଲେ ମ୍ୟାମ୍? କାହିଁକି ବନ୍ଦ ହେଇଥିଲା ଗୃହ?
ତାଙ୍କର ଯୋଉ ସେ ଯୋଉ କଥାଟା କହିଲେ, ଯୋଉ ଅସମ୍ମାନ କଲେ, ସେ କମିଶନ ସେ ପଳେଇଲେ, ବୁଝିଲେ? କମିଶନଙ୍କ ବିନା କାଉନସିଲ ମିଟିଂ ସମ୍ଭବ ନାହିଁ, କାହିଁକିନା ସେ ପ୍ରଶାସନର ହେଡ୍, ତାଙ୍କ ବିନା କାଉନସିଲ ମିଟିଂ କିଛି ଅର୍ଥ ନାହିଁ। ତ ଆମେ କହିଲୁ ଯେ ତାପରେ ଏମାନେ ଆସିକି ଏଇଠି କର୍ପୋରେଟର୍ସ ମାନେ ଯୋଉ ଗେଟ୍ ବନ୍ଦ କଲେ, ଯେହେତୁ ଏଇଟା ପବ୍ଲିକ ଅଫିସ, ଗେଟ୍ ବନ୍ଦ କାହିଁକିନା ପବ୍ଲିକର ସବୁ ଅଧିକାର ଅଛି, ଏଟା ବନ୍ଦ କରେ। ସେ କହୁଛନ୍ତି ମିଟିଂ ଡାକନ୍ତୁ, ଠିକ ଅଛି, ମୁଁ କମିଶନରକୁ କହିବି, କମିଶନର ଯଦି ଯିବେ, କାହିଁକିନା ମୋର ସେ ଅଧିକାରଭୁକ୍ତ ହେଉଛି, ମୁଁ କହିବି ଏଇଠି ଯେମିତି ଚେଷ୍ଟା କଲି ସେଇଠି ସେମିତି ଚେଷ୍ଟା କରିବି।
ଆଜ୍ଞା ଆଜ୍ଞା, ଏ ବ୍ରହ୍ମପୁର ସହରର ପଇସାରେ ଦରମାରେ ଚାଲୁଛନ୍ତି ଆଜ୍ଞା।
କମିଶନ ଯେତେବେଳେ ଅଧାରୁ ଚାଲିଗଲେ ଏବଂ ଆଲୋଚନା ହେବେ, କ'ଣ କହିବେ ମ୍ୟାଡ଼ାମ?
ଅନୁରୋଧ କାହିଁ କରିବା?
ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଦେଖନ୍ତୁ,
ତାଙ୍କର ଦାୟିତ୍ୱ ସେ ମିଟିଂ କରିବା, ତାଙ୍କର ଦାୟିତ୍ୱ ସେ ମିଟିଂ କରିବା।
କହିପାରିବା, ଯେହେତୁ ଆପଣ ଆଲୋଚନା କଲେ ଏବଂ କର୍ପୋରେଟରଙ୍କୁ ଅନୁରୋଧ କଲେ, ତ ଗୃହ ବର୍ତ୍ତମାନ ଚାଲିବା ପାଇଁ ଅନୁରୋଧ କଲେ।
ନିହାତି ଭାବେ ଗୃହ କଲେ ମୁଁ ଚେଷ୍ଟା କରିବି, କାହିଁକିନା ତାଙ୍କୁ ଅସମ୍ମାନ ହେଇଛି, ସେମିତି ଇଏ କରିବେ, ସିଏ ଯଦି ହଁ ମାରିବେ କରିବେ।
ଆଚ୍ଛା, ନିଶ୍ଚିତ ରୂପେ ମେୟର ପ୍ରତିକ୍ରିୟା ଦେଉଥିଲେ। ଦେଖନ୍ତୁ, ଯେହେତୁ ଗୃହ ଯେତେବେଳେ ଅଧାରୁ ବନ୍ଦ ହୋଇଛି ଏବଂ କିଛି ପ୍ରଶ୍ନ ପଚାରିଥିଲେ, ଯେଉଁ ପ୍ରଶ୍ନକୁ ନେଇକି ବର୍ତ୍ତମାନ କର୍ପୋରେଟର ମାନେ ଅସନ୍ତୋଷ କଲେ ଏବଂ ଧାରଣା ବସିଥିଲେ ଏବଂ ଯାହା ଯିଏ କୋଶ୍ଚିନ୍ ପଚାରିଥିଲେ ରିତେଶ ସାବତ, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯାଇପାରିବା। ଯେହେତୁ ଯେତେବେଳେ ଗୃହ ଚାଲିଥିଲା, ଆପଣ ପ୍ରଶ୍ନ କଲା ପରେ କମିଶନର ଅଧାରୁ ଉଠି ପଳେଇଥିଲେ, କ'ଣ କହିବେ?
କମିଶନର କହିଲେ କି ଆମେ ବାଧ୍ୟ ନାହିଁ ଆପଣମାନଙ୍କୁ ପ୍ରଶ୍ନ ଉତ୍ତର ଦେବ। ତା ମାନେ କ'ଣ? କାଉନସିଲ ମିଟିଂରେ ଯଦି ଗୃହର ସଭ୍ୟମାନଙ୍କୁ ଆପଣ ଏଭଳି କଥା କହିବେ ବାଧ୍ୟ ନାହିଁ, ଆମେ କ'ଣ ପାଇଁ ଆସୁ? ଲୋକ ଜନସାଧାରଣ ମୌଳିକ ସମସ୍ୟା ଗୃହରେ ଉପସ୍ଥାପନ କରିବାକୁ ଆସୁଛୁ, ଆପଣ ସେଇଟା ଆମକୁ କହିବେ ଯେ ଆପଣ ବାଧ୍ୟ ନାହିଁ କହିବାକୁ, ତା ଆପଣ ମନମୁଖୀ ଶାସନ କରିବେ?
ଆପଣ କ'ଣ ପ୍ରଶ୍ନ ପଚାରିଥିଲେ?
ମୁଁ ପଚାରିଥିଲି ଆମର ଯେଉଁ ରେଜୁଲେସନ ହେଇଥିଲା ପୂର୍ବରୁ କାଉନସିଲ ମିଟିଂରେ, ସେଗୁଡ଼ାକୁ ସେ ଦୁଇଟି ରେଜୁଲେସନ ଭାଇଲେଟ୍ କରିଛନ୍ତି। ମୁଁ କହିଲି କ'ଣ ପାଇଁ ଭାଇଲେଟ୍ କରୁଛନ୍ତି? ନା କାଉନସିଲ ସର୍ବେ ସର୍ବା ନାହିଁ। ଯଦି କାଉନସିଲ ସର୍ବେ ସର୍ବା ନାହିଁ, ମିଟିଂ ଡାକିକିରି ନିଷ୍ପତ୍ତି କାହିଁ ନିଆଯାଉଛି? ଆପଣ ବସି ନିଷ୍ପତ୍ତି ନେଇଯାଆନ୍ତୁ। କାଉନସିଲକୁ ଡାକି ଆଲୋଚନା କରି ଗୋଟେ ରେଜୁଲେସନ ସଂକଳ୍ପ ପାରିତ।
ବୈଠକ ଚାଲିଥିଲା କି? ବୈଠକ ଚାଲିଥିଲା କି ସେ ପ୍ରଶ୍ନ?
ହଁ, ବୈଠକ ଚାଲୁଥିଲା। କମିଶନର ଯେହେତୁ ଏବେ ତାଙ୍କର ମୁଁ ଦେଖୁଛି ଦୀର୍ଘ 6 ମାସ ହେଲା ମନମୁଖୀ ଶାସନ କରିବାରେ ବ୍ୟସ୍ତ ରହୁଛନ୍ତି।
ବର୍ତ୍ତମାନ ଆପଣ ସମସ୍ତେ ଆସନ୍ତି, ଫାଟକ ସମ୍ମୁଖରେ ବସନ୍ତି ବିଏମସି କାର୍ଯ୍ୟାଳୟ, କାହିଁକି?
ଆରେ ଗରିବ ଜନସାଧାରଣ ତ ଆମେ ତ ନ୍ୟାଯ୍ୟ ଦାବି ଦେଇପାରୁନୁ, କମିଶନର ମିଟିଂ କରିବା ଲାଭ କ'ଣ? କମିଶନର ଯେ ପର୍ଯ୍ୟନ୍ତ ନିଜର ଜିଦ୍ରୁ ଓହରିବନି, ଆମେ ସେ ପର୍ଯ୍ୟନ୍ତ ଏଇଠୁ ଉଠିବାର ନାହିଁ।
ମେୟର ଆସିଲେ, ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରୁଛନ୍ତି, କ'ଣ ଅନୁରୋଧ କଲେ?
ମେୟରଙ୍କ ଅନୁରୋଧ ରକ୍ଷା ଆମେ ନିଶ୍ଚିତ ମେୟରକୁ ଅନୁରୋଧ ଆମକୁ କଲେ ଆମେ ରକ୍ଷା କରୁ। ମୁଁ କହିଲି ଆପଣ ପୁନଶ୍ଚ କାଉନସିଲ ମିଟିଂ ଷ୍ଟାର୍ଟ କରନ୍ତୁ, ଆମେ ଲୋକଙ୍କୁ ଯେମିତି ସୁବିଧା ଛାଡ଼ିବା କଥା ଛାଡ଼ିଦେବୁ, ନହେଲେ ବସୁ।
ନହେଲେ ବସିଥିବେ।
ଗରିବ ଜନସାଧାରଣ ପାଇଁ ଆମେ ଏଇଠି ଲଢ଼ିବା ପାଇଁ ଶେଷ ପର୍ଯ୍ୟନ୍ତ ପ୍ରସ୍ତୁତ।
ଦେଖନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ଧାରଣା ବସିଛନ୍ତି କର୍ପୋରେଟର, ସେମାନଙ୍କର କିଭଳିଆ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମେୟର ମଧ୍ୟ ନିଜେ ଆସିଥିଲେ ଧାରଣା ସ୍ଥଳକୁ ଏବଂ କର୍ପୋରେଟର ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତା ସହିତ ମଧ୍ୟ ସେ ଅନୁରୋଧ କରିଛନ୍ତି ଯେ ଧାରଣାରୁ ହଟିବା ପାଇଁ। କିନ୍ତୁ କର୍ପୋରେଟରମାନେ ନିଜ ଜିଦ୍ରେ ଅଛନ୍ତି ଯେ ଯେପର୍ଯ୍ୟନ୍ତ ଗୃହକୁ ପୁଣି ଥରେ ଚାଲୁ କରାନଯିବ, ସେତେ ପର୍ଯ୍ୟନ୍ତ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ସେଇଭଳି ଭାବେ ଫାଟକ ସମ୍ମୁଖରେ ଧାରଣାରେ ବସିବୁ। ଏବଂ ଅନ୍ୟପଟେ ମେୟର କହିଛନ୍ତି ଯେ କମିଶନର ଗୃହରୁ ଅଧା ଗୃହରୁ ଉଠି ଚାଲିଗଲେ, ତେଣୁ ମେୟର ଏଇଠି କିଛି କରିବାର ନାହିଁ, କମିଶନର ହିଁ ନିଷ୍ପତ୍ତି ନେବେ। ତେବେ ନିଷ୍ପତ୍ତି କ'ଣ ହେଉଛି ଯେ ବାସ୍ତବରେ କମିଶନର ପୁଣି ଗୃହ ଚଲେଇକି ଜନସାଧାରଣଙ୍କର ହିତ ଦୃଷ୍ଟିରୁ ନିଷ୍ପତ୍ତି ନେଉଛନ୍ତି ନା ନାହିଁ ଏବଂ କର୍ପୋରେଟର ମାନେ ଏ ଧାରଣାରୁ ଉଠୁଛନ୍ତି ନା କେତେ ସମୟ ପର୍ଯ୍ୟନ୍ତ ବସିବେ, ତାକୁ ନେଇ ଗୋଟିଏ ପ୍ରକାର ଏ ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଫାଟକ ସମ୍ମୁଖରେ ଏପର୍ଯ୍ୟନ୍ତ ଧାରଣା ହଟିନି। ଏକ ପ୍ରକାର ଗୋଟେ କାର୍ଯ୍ୟାଳୟ, ବିଏମସି କାର୍ଯ୍ୟାଳୟ ଭିତରେ ଏକ ଚାପା ଉତ୍ତେଜନା ବୋଲି ଆମେ କହିପାରିବା। ଗୋଟେ ପଟେ କର୍ପୋରେଟର ଗୋଷ୍ଠୀମାନଙ୍କର ଅସନ୍ତୋଷ, ଅନ୍ୟପଟେ ମେୟର ଏବଂ କମିଶନରଙ୍କର ସେଇ ଗୃହରେ ବସି ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଏହାର ରୂପରେଖ କ'ଣ ହେବ ତାହା ନିଶ୍ଚିତ ରୂପେ ଆଉ କିଛି ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ ବେଶ ଗଣ୍ଡଗୋଳିଆ ସ୍ଥିତି ସୁରଜିତ। ବର୍ତ୍ତମାନ ତ ଇଏ ସାଙ୍ଗେ ସାଙ୍ଗେ ମାନେ ମାନିଲା ଭଳିଆ ଲାଗୁନି ଏବଂ ଯେମିତି ଭାବରେ ମେୟର ମଧ୍ୟ କହିକି ଗଲେ ସିଏ ମନେଇବାକୁ ଚେଷ୍ଟା କରିବେ କମିଶନରକୁ, କାରଣ ତାଙ୍କ ଅଧିକାରଭୁକ୍ତ ନୁହେଁ ଯେ ପୁଣି ବୈଠକଟା ଆରମ୍ଭ କରିପାରିବେ। କମିଶନର ଚାହିଁଲେ ବୈଠକ ବସିବ। ତେଣୁ ଇଏ ଗୋଟେ ଟଣାଓଟରା ସ୍ଥିତି ନିହାତି ଭାବରେ। ଆମେ ସେଠି ବହୁତ ଗୁଡ଼ିଏ ମହିଳା କର୍ପୋରେଟରଙ୍କୁ ମଧ୍ୟ ଦେଖିଛୁ ଏବଂ ମହିଳା କର୍ପୋରେଟରଙ୍କର ଯୋଉ ଉତ୍କ୍ଷିପ୍ତ ଆମେ ଚେହେରା ମଧ୍ୟ ଦେଖିଥିଲୁ। ଟିକେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନବା, ସେମାନେ କ'ଣ କହୁଛନ୍ତି।
ଯେଉଁମାନେ ମହଜୁଦ ଥିଲେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକି ଏଠି ଅନେକ ମହିଳା କର୍ପୋରେଟର ବସିଛନ୍ତି ଏବଂ ଯେଉଁମାନେ ପ୍ରତିକ୍ରିୟା କରୁଥିଲେ ଏବଂ ଯେଉଁମାନେ କରୁଥିଲେ ପ୍ରଶ୍ନ ଉଠୁଥିଲେ ଯେ ବିଭିନ୍ନ ପ୍ରସଙ୍ଗକୁ ନେଇକି ପ୍ରଶ୍ନ ପଚାରୁଥିଲେ ଏବଂ ଯାହାଫଳରେ କି ଗୃହ ଅଧାରୁ ବନ୍ଦ ଥିଲା। ପ୍ରକୃତ କାରଣଟା
ଆମର 26 ନମ୍ବର କର୍ପୋରେଟର ପଚାରିଲେ ଗୋଟେ ଇଏ ବିଷୟରେ, ଗୋଟେ ରିଜଲ୍ୟୁସନ ହେଇଥିଲା।
କାଉନସିଲ ମିଟିଂର ଗୋଟେ ପ୍ରସ୍ତାବ ଯୋଉଟାକି ଆମର ଟେବୁଲ ଏଜେଣ୍ଡାରେ ଥିଲା ବା ବହୁତ ରେଜୁଲେସନ ଆମର ଚେଞ୍ଜ କରିଦିଆଯାଉଛି। ବହୁତ ରେଜୁଲେସନ ଆମର ଯାହା କାଉନସିଲ ମିଟିଂରେ ଧାର୍ଯ୍ୟ ହେଇଛି ବା କାଉନସିଲ ଧାର୍ଯ୍ୟ କରିଛି, ତାହାକୁ ପରବର୍ତ୍ତୀ ସମୟରେ ଚେଞ୍ଜ କରିଦିଆଯାଉଛି। ତା ଉପରେ ଆମେ ଅପେକ୍ଷା କରିଥିଲୁ ବା ସେ କର୍ପୋରେଟର ଅପେକ୍ଷା କରିଥିଲେ।
କଥା ହେଉଛି, ଷ୍ଟାଣ୍ଡିଂ କମିଟିକୁ ନେଇକି ପ୍ରଶ୍ନ ଉଠୁଥିଲା,
ଷ୍ଟାଣ୍ଡିଂ କମିଟିକୁ ନେଇକି ଆମେ ସାଧାରଣ ନିର୍ବାଚନ ହିସାବରେ ବା କର୍ପୋରେଟର ଇଲେକ୍ସନ ଦ୍ୱାରା ଆକୁ ନିର୍ବାଚିତ କରାଯାଉ, ଚେୟାରମ୍ୟାନ ନିର୍ବାଚିତ କରାଯାଉ ଆମେ ଦାବି ରଖିଥିଲୁ।
ପୂର୍ବରୁ କେମିତି ହେଇଥିଲା ସେଇଟା?
ପୂର୍ବରୁ ଏହା ସିଲେକ୍ସନ ରହୁଥିଲା, କିନ୍ତୁ ଆମେ ଏବେ ଇଲେକ୍ସନର ମାଧ୍ୟମ ଚାହୁଁଛୁ।
କ'ଣ କହିଲେ ଯେତେବେଳେ ପ୍ରସଙ୍ଗ ଉଠିଲା, କ'ଣ କହିଲେ
ନିଶ୍ଚିତ ଏଇଟା ପ୍ରସ୍ତାବ ପାରିତ କରିବାକୁ ନେଇଛନ୍ତି ଏବଂ ପ୍ରକୃତ ନିୟମ ଅନୁଯାୟୀ କରିବା ପାଇଁ ମଧ୍ୟ ସେ ପ୍ରସ୍ତାବ।
କମିଶନର? କାହିଁକି ଅଧା ଗୃହରୁ ଗଲେ ଏବଂ ଆପଣମାନେ କାହିଁକି ଏଠି ବସିଲେ?
ଯେହେତୁ ବ୍ରହ୍ମପୁରର ସମସ୍ୟାର ସମାଧାନ କରିବା ପାଇଁ ତାଙ୍କର ଫେସ୍ କରିବାକୁ ତାଙ୍କର ତାକତ ନାହିଁ, ସେଥିପାଇଁ ସେ କମିଶନ ଛାଡ଼ିକି ପଳେଇଲେ।
କେତେ ସମୟ ଆପଣ ଏମିତି ବସିବେ?
ନିଶ୍ଚୟ ଯୋଉ ଯାଏଁ ସମସ୍ୟାର ସମାଧାନ ହେଇନି ଆମେ ଏଠି ବସିଛୁ। ମିଟିଂ ହେଲେ ହିଁ ଉଠିବୁ। ମିଟିଂ ଡକାଯାଉ। ବ୍ରହ୍ମପୁର ସମସ୍ୟା ପାଇଁ କର୍ପୋରେଟର ଆସୁଛନ୍ତି କି ବ୍ୟକ୍ତିଗତ କାରଣରୁ ଆସିନୁ, ସେଥିପାଇଁ ଆପଣ ଆଣିବା ପାଇଁ ବାଧ୍ୟ। ଆଣନ୍ତୁ।
ନିଶ୍ଚିତ ଭାବେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା।
ଆମକୁ ମାସ ମାସ ତ ମିଟିଂ ହଉନି, 3 ମାସ 4 ମାସ ହଉଛି। ଆମେ ୱାର୍ଡ ସମସ୍ୟା ଆମେ କହିବୁ, ଆମର କଥା କାହାକୁ ବୁଝିବ? ଆମ କମିଶନର ମେୟର ବୁଝିବା କଥା ନା। ତାଙ୍କେ ଯଦି ଅଧା ମିଟିଂ ଭାଙ୍ଗିକିରି ଯଦି ଉଠିକି ପଳେଇବ, ଏଇଟା କ'ଣ କଥାଟା ହେଲା?
କେତେ ସମୟ ବସିବେ ଏମିତି?
ଆମେ କ'ଣ ପାଇଁ ଆସିଛୁ?
କେତେ ସମୟ ବସିବେ?
ନାଇଁ ନାଇଁ, ଆମେ ମିଟିଂ ଆସିଛୁ ନା, ଆମେ ଦାବି ଶୁଣିବାର ଅଛି ନା ତାଙ୍କେ। ଆଉ କେବେ ଶୁଣିବ, କିଏ ଶୁଣିବ? ଆମେ କାହାକୁ ଗୁହାର କହିବୁ?
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରଶ୍ନ ହେଉଛି, କର୍ପୋରେଟର ଯେହେତୁ ଗୃହରେ ଯେତେବେଳେ ଜନସାଧାରଣଙ୍କ ପାଇଁ ବୋଲି ଗୋଟେ ଉପସ୍ଥାପନ କରାଯାଉଛି, ବିଭିନ୍ନ ସମସ୍ୟା ନେଇକି ଏଇଠି ପଚରାଯାଉଛି, କିଭଳି ସମାଧାନ କରାଯିବ ତାର ଉତ୍ତର ଖୋଜାଯାଉଛି, ସେ ସମୟରେ କମିଶନର କିଭଳି ଭାବେ ଅଧା ଗୃହରୁ ଉଠି ପଡ଼ୁଛନ୍ତି, ତାକୁ ନେଇକି କର୍ପୋରେଟର ମାନେ ବହୁତ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଏହାର ପ୍ରତିବାଦରେ କିଭଳି ଭାବେ ଫାଟକ ସମ୍ମୁଖରେ କାର୍ଯ୍ୟାଳୟ ଭିତରେ କିଭଳି ଭାବେ କର୍ପୋରେଟରଗଣ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ଗୋଟିଏ ଜିଦ୍ରେ ଅଛନ୍ତି, ଯେତେ ସମୟ ପର୍ଯ୍ୟନ୍ତ କମିଶନର ସେମାନଙ୍କ ଗୃହକୁ ପୁଣି ଥରେ ଚାଲୁ ନ କରୁଛନ୍ତି ସେତେ ସମୟ ପର୍ଯ୍ୟନ୍ତ।
ବିଲକୁଲ, ଇଏ ତ ଅଡ଼ି ବସିଛନ୍ତି, ବୈଠକ ଆରମ୍ଭ ହେବ ତାପରେ ଏମାନେ ଫାଟକ ସମ୍ମୁଖରୁ ଯାଇକି ବୈଠକରେ ବସିବେ। କିନ୍ତୁ ଇଏ କର୍ପୋରେଟର ମାନେ ଗୋଟେ ରିଜଲ୍ୟୁସନ ସମ୍ପର୍କରେ କହୁଛନ୍ତି, ଯାହାକୁ ନେଇକି ମୂଳତଃ ଆରମ୍ଭ ହୋଇଥିଲା ଏ ଗଣ୍ଡଗୋଳ। ରିଜଲ୍ୟୁସନ ଗୁଡ଼ିକ ପାସ୍ ହେଉଛି, ଯେମିତି ଭାବରେ ଜଣେ ମହିଳା କର୍ପୋରେଟର କହୁଥିଲେ, କିନ୍ତୁ ତାକୁ ଖାରଜ କରିଦିଆଯାଉଛି, ତାକୁ ପରିବର୍ତ୍ତନ କରାଯାଉଛି ଏବଂ କର୍ପୋରେଟର ମାନଙ୍କର ନିଆଯାଉ ନାହିଁ, ଯେଉଁଭଳି ଭାବରେ କୁହାଯିବ ଅନୁମତି ବା ସେମାନଙ୍କ ସହିତ ଏ ସମ୍ପର୍କରେ କୌଣସି ଆଲୋଚନା କରାଯାଉ ନାହିଁ। କ'ଣ ସେ ରିଜଲ୍ୟୁସନ ଥିଲା? କାରଣ ଏଠି ଯେ ଷ୍ଟାଣ୍ଡିଂ କମିଟି ଅପେକ୍ଷା ରିଜଲ୍ୟୁସନ ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି। ଟିକେ ପଚାରିବା ସୁରଜିତ, ଏ ରିଜଲ୍ୟୁସନ କ'ଣ ଥିଲା ଯାହାକୁ ପରିବର୍ତ୍ତନ କରୁଛନ୍ତି ବୋଲି ଟିକେ କ୍ଷୋଭ ଦେଖାଉଛନ୍ତି ଏ କର୍ପୋରେଟର ମାନେ? ଏବଂ ଆମେ ପୁଣି ଥରେ ସୁରଜିତଙ୍କ ପାଖକୁ ଯିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଗୃହ ଭିତରୁ ବର୍ତ୍ତମାନ ଇଏ ପୁରା ସିନ୍ ଯାଇକି ଆରମ୍ଭ ହୋଇଯାଇଛି ଫାଟକ ସମ୍ମୁଖରେ। ମହାନଗର ନିଗମର ଯୋଉ ବିଏମସିର ଯୋଉ କାର୍ଯ୍ୟାଳୟ ରହିଛି ତାର ଫାଟକ ସମ୍ମୁଖରେ କର୍ପୋରେଟର ମାନେ ଧାରଣାରେ ବସିଛନ୍ତି। ଅଭିଯୋଗ ଦୁନିଆର ବହୁତ ଗୁଡ଼ିଏ ଥିଲା ଏବଂ ତାଙ୍କର କହିବା କଥା କମିଶନର କାହିଁକି ଅଧା ବୈଠକରୁ ଗଲେ, ଯୋଉ ପ୍ରଶ୍ନ ତାଙ୍କୁ ପଚରା ଯାଉଛି ସେମାନଙ୍କୁ ଉତ୍ତର ଦେବାକୁ ଗୋଟେ ପ୍ରକାର ବାଧ୍ୟ କମିଶନର। କାରଣ ଯେତେବେଳେ ଜନସାଧାରଣ ବିଭିନ୍ନ ୱାର୍ଡ ରେ ଯୋଉମାନେ ଆସିଛନ୍ତି କର୍ପୋରେଟ ହେଇକି କର୍ପୋରେଟର ମାନଙ୍କୁ ପ୍ରଶ୍ନ କରୁଛନ୍ତି, ତେଣୁ ସେ ପ୍ରଶ୍ନକୁ ନେଇକି ସିଏ ଆସୁଛନ୍ତି ତାଙ୍କ ଉପରିସ୍ଥ ଯିଏ କମିଶନର, ତେଣୁ ତାଙ୍କର ଉତ୍ତର ଦେବାକୁ ଗୋଟେ ପ୍ରକାର ବାଧ୍ୟତାମୂଳକ ଭାବରେ ରହିଛି, ସେ ବାଧ୍ୟ ସେଥିପାଇଁ। କିନ୍ତୁ କମିଶନର କହୁଛନ୍ତି ଆମେ ସବୁ ଉତ୍ତର ଦେବାକୁ ବାଧ୍ୟ ନୁହେଁ, ସବୁ ଜିନିଷ ଏଠି କୁହାଯାଇ ପାରିବନି। ତାହେଲେ କୋଉଠି କୁହାଯାଇ ପାରିବ? ଏକୁ ନେଇକି ମଧ୍ୟ ପ୍ରତିକ୍ରିୟା କରୁଛନ୍ତି ବିଭିନ୍ନ କର୍ପୋରେଟର ମାନେ ଏବଂ ତାକୁ ନେଇକି ବର୍ତ୍ତମାନ ଧାରଣା ଜାରି ରହିଛି ଏବଂ ଉତ୍ତେଜନା ଥମିନି।
ଗୋଟେ ପ୍ରକାର ଉତ୍ତେଜନା ରହିଛି, ଉତ୍ତେଜନା ପ୍ରଶମିତ ହେବ ଯେତେବେଳେ ବୈଠକକୁ ପୁଣି ଥରେ କମିଶନର ଆସିବେ। ସୁରଜିତ ପଣ୍ଡା ପୁଣି ଆମ ସହିତ ଯୋଡ଼ି ହେଇଛନ୍ତି। ସୁରଜିତ, ବାରମ୍ବାର ଅନେକ କର୍ପୋରେଟର ଗୋଟେ ରିଜଲ୍ୟୁସନ ପରିବର୍ତ୍ତନର କଥା କହୁଥିଲେ, ରିଜଲ୍ୟୁସନକୁ ଖାରଜ କରିକି କିଛି ନୂଆ କରିଛନ୍ତି, କିଛି ପରିବର୍ତ୍ତନ କରିଛନ୍ତି ବିନା ଆଲୋଚନାରେ କର୍ପୋରେଟରଙ୍କ ସହିତ। ଟିକେ ପଚାରିବା କି ଇଏ ରିଜଲ୍ୟୁସନ କ'ଣ ଥିଲା ଯୋଉଟାକୁ ନେଇକି ପ୍ରଥମେ ଟିକେ ଉତ୍କ୍ଷିପ୍ତ ହେଇଛନ୍ତି କର୍ପୋରେଟର ମାନେ?
ଦେଖନ୍ତୁ, ଗୋଟିଏ କଥା ହେଉଛି, ଯେତେବେଳେ ପ୍ରଥମ ପ୍ରସଙ୍ଗ ଉଠିଥିଲା ଯେ ଷ୍ଟାଣ୍ଡିଂ କମିଟିକୁ ନେଇକି ଉଠିଥିଲା, ଯେତେବେଳେ 2022 ମସିହାରେ ବ୍ରହ୍ମପୁର ମହାନଗର ନିଗମ ପରିଷଦର ଗୋଟେ ଷ୍ଟାଣ୍ଡିଂ କମିଟି ହେଇଥିଲା, ସେତେବେଳେ ମେୟରଙ୍କ ଇଚ୍ଛାରେ ଏବଂ ନିଷ୍ପତ୍ତି କ୍ରମେ ଷ୍ଟାଣ୍ଡିଂ କମିଟି ତିଆରି ହେଇଥିଲା ଏବଂ ତାର ଚେୟାରମ୍ୟାନ୍ ମଧ୍ୟ ମନୋନୀତ ହୋଇଥିଲେ। ଏବଂ 2 ବର୍ଷ ପରେ ହଠାତ୍ ଏହାକୁ ଗୋଟେ ପ୍ରତିକ୍ରିୟାଶୀଳ ହେଲା ଯେ ଷ୍ଟାଣ୍ଡିଂ କମିଟିକି କିଭଳି ଭାବେ ପରିବର୍ତ୍ତନ କରାଯିବ ଏବଂ ସେତେବେଳେ ଇଲେକ୍ସନ୍ ଚାହିଁଥିଲେ ଏବଂ ଇଲେକ୍ସନ୍ ନା ସିଲେକ୍ସନ୍, ଯେତେବେଳେ ଏଇ ଦୁଇଟା କଥା ଆସୁଛି, ବର୍ତ୍ତମାନ ଆଇନଗତ ପ୍ରୋସିଜର ଅନୁଯାୟୀ କାର୍ଯ୍ୟ ହେବ ଏକଥା ମେୟର କହୁଛନ୍ତି। କିନ୍ତୁ ଅନ୍ୟପଟେ ଅନ୍ୟ କେତେ ପ୍ରାସଙ୍ଗିକତା ରହିଛି, ଯେଉଁଟାକି ଉନ୍ନୟନ କାମ ନେଇଛି ଏବଂ ଆଉ କେତେଟା କାମରେ ମଧ୍ୟ ଦୁର୍ନୀତିର ମଧ୍ୟ ଗନ୍ଧ ବାରି ହେଉଛି। ଏସବୁ ପ୍ରଶ୍ନ ଉପରେ ମଧ୍ୟ ପ୍ରଶ୍ନ ପଚାରିଥିଲେ, ପ୍ରସଙ୍ଗ ଉପରେ ପ୍ରଶ୍ନ ପଚାରିଥିଲେ ଏବଂ ତାର ଉତ୍ତର ମଧ୍ୟ କିଛି ଦେଇଥିଲେ ଏବଂ ଆଉ କେତେଟା ପ୍ରଶ୍ନର ମଧ୍ୟ ଉତ୍ତର ଦେଇପାରିନଥିଲେ, ଯାହାଫଳରେ କି ରିତେଶ ସାବତ 26 ନମ୍ବର ୱାର୍ଡର କର୍ପୋରେଟର ଯେଉଁ ଗୋଟେ ପ୍ରଶ୍ନ ପଚାରିଥିଲେ ଏବଂ ତାଙ୍କର ସେଇ ପ୍ରଶ୍ନରେ ଏବଂ କିଛି ବ୍ୟବହାରରେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ କମିଶନର ଅଧା ଗୃହରୁ ଚାଲି ଯାଇଥିଲେ।
ବିଲକୁଲ ଇଏ ନଜର ରହିବ ସୁରଜିତ ଆମର ପୁରାପୁରି ଟିକନିକ ଖବର ଉପରେ କ'ଣ ରହୁଛି ଇଏ ବିଏମସିର ବା ମହାନଗର ନିଗମ ବ୍ରହ୍ମପୁର ଯୋଉ ରହିଛି, କର୍ପୋରେଟର ମାନେ ଅତ୍ୟନ୍ତ କ୍ଷୋଭ ଦେଖାଉଛନ୍ତି ଏବଂ ଇଏ ଉତ୍ତେଜନା ପ୍ରଶମିତ କେତେବେଳେ ହେଉଛି?
ଏବଂ ଯେତେବେଳେ କମିଶନର ଗଲେ, ତାପରେ ପରେ ମେୟର ମଧ୍ୟ ଗୃହ ଛାଡ଼ିବାକୁ ବାଧ୍ୟ ହୋଇଥିଲେ।
କମିଶନର ଆସୁଛନ୍ତି କି, ଯୋଉ ଅଧାରୁ ଛାଡ଼ିକି ବୈଠକକୁ ଯାଇଥିଲେ ପୁଣି ଆରମ୍ଭ କରୁଛନ୍ତି କି? ମେୟର ତାଙ୍କୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ, ଇଏ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କର୍ପୋରେଟରଙ୍କ ପାଖରେ। ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି ଏବଂ ଏ ସମ୍ପର୍କରେ ଟିକନିକ ଖବର ଆମେ ଆପଣଙ୍କୁ ଦବୁ।